अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ଏଇ ତୁ ଏତେ ସମୟ ହେଲା କ'ଣ କରୁଥିଲୁ ବା? ଶୁଭ ମୁହୂର୍ତ୍ତ ସରିବାକୁ ଆଉ 5 ମିନିଟ୍ ବାକି ଅଛି, ତତେ ମୂର୍ତ୍ତି ମିଳିଲା ନା ନାଇଁ? ହଁ, ଆଲୋ କହୁନୁ।
ହେ ଭଗବାନ, ତାହେଲେ କଣ ଏ ବର୍ଷ ଲକ୍ଷ୍ମୀ ପୂଜା ହେଇପାରିବନି? ମୁଁ ଭାବୁଛି ମୁଁ ବି ଟିକେ ଖୋଜିବି।
ଏ ବର୍ଷ ପୂଜା ନିଶ୍ଚୟ ହବ ଅପା, ଆଉ ମୂର୍ତ୍ତି ବି ମିଳିଯିବ।
ତୁ କ'ଣ କହୁଛୁ ମଧୁ? ମୂର୍ତ୍ତି ମିଳିଯିବ ମାନେ?
ଜେଜେମା, ମୁଁ ମୋ ଜଗା ଭାଇକୁ ପ୍ରାର୍ଥନା କରିଛି, ଆଉ ମୋ ଜଗା ଭାଇ ମୋତେ ବାଟ ଦେଖେଇଛି।
ଆହା, ଜଗା ଭାଇ ରାସ୍ତା ଦେଖେଇ ଦେଇଛି। ଆଉ କାଇଁ ତୁ କ'ଣ ଦାସିଆ ବାଉରୀ ଭକ୍ତ ସାଲବେଗ ବନ୍ଧୁ ମହାନ୍ତି ମୀରାବାଇର ବନ୍ଧୁବାନ୍ଧବ? ତତେ ଜଗା ଭାଇ ରାସ୍ତା ଦେଖେଇ ଦେଇଛି।
ମୋ ଜଗା ଭାଇ ମୋତେ କହିଛି ମୂର୍ତ୍ତି ଆପେ ଆପେ ଏଠିକି ଚାଲି ଆସିବ।
କାଇଁ ସେ ଗପ ଗୁଡ଼ା ଶୁଣଉଛୁ? ବାଜେ କଥା ବନ୍ଦ କର।
ବଡ଼ ବାବା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ଆମକୁ ବାସ୍ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ଆମକୁ ଘରର ସବୁ ଲାଇଟ୍ ଅଫ୍ କରି ଅନ୍ଧାର କରିବାକୁ ପଡ଼ିବ, ଆଉ ସେ ଅନ୍ଧାରରେ ବସି ଆମକୁ ଜଗା ଭାଇକୁ ପ୍ରାର୍ଥନା କରିବାକୁ ପଡ଼ିବ। 5 ମିନିଟ୍ ଭିତରେ ସେ ମୂର୍ତ୍ତି ନିଶ୍ଚୟ ଆସି ଆମ ପାଖରେ ପହଞ୍ଚିବ।
ହେ ଭଗବାନ, ଇଏ ମଧୁ ପାଗଳି ହେଇଛି, କଣ ଇଆଡୁ ସାଡୁ ଗପୁଛି ନିଜେ ବି ଜାଣିପାରୁନି।
ମା, ଭାଉଜ ଯଦି କହୁଛନ୍ତି ତାଙ୍କ କଥା ମାନି ନେବାରେ ଆମକୁ ଅସୁବିଧା କ'ଣ ଅଛି?
ହଁ ମା, ମାତ୍ର 5 ମିନିଟ୍, କେବଳ 5 ମିନିଟ୍ର କଥା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ଠାକୁରଙ୍କୁ ଧ୍ୟାନ କରିବା, ତା ଭିତରେ ମୂର୍ତ୍ତି ଆସିଯିବ। ସେଇ କଥା ମଧୁ କହିଲେ।
ନିଜେ ତ ପାଗଳି ଯାଇଛି, ତା ସାଙ୍ଗେ ତତେ ବି ପାଗଳ କରିଦେଇଛି।
ସୁଲେଖା, ଆମେ ଏତେ ସମୟ ଅପେକ୍ଷା କଲେଣି, ଆଉ 5 ମିନିଟ୍ ଅପେକ୍ଷା କରିଦେଲେ ଅସୁବିଧା କ'ଣ? ଶୁଣ, ମୁଁ କହୁଛି, ମଧୁ ଯାହା କହୁଛି ସେଇଆ କରାଯାଉ।
ମଧୁ ଯାହା କହୁଛି ଏକଦମ ଠିକ କଥା କହୁଛି, ତା କଥା ମାନିଗଲେ ଆମର ଅସୁବିଧା କ'ଣ?
ହଁ ବା, ତାରି କଥାରେ ଚାଲ।
ହଉ ଚାଲ, ଆଉ ଡେରି କରୁନି, ସମସ୍ତେ ଏକା ସାଙ୍ଗରେ ବସି ମହାପ୍ରଭୁଙ୍କୁ ଧ୍ୟାନ କରିବା। ଚାଲ।
ସୋମା, ଗଲୁ ଯା, ତୁ ଆଗେ ଦୀପଟା ଲଗା।
ହଁ ମା, ଯାଉଛି।
ଶ୍ରେୟସ ଗଲୁ, ଲାଇଟ୍ ବନ୍ଦ କରିଦେବୁ ସବୁ, ଯା। ସମସ୍ତେ ଆଖି ବନ୍ଦ କରିକି ଯେଝା ଯେଝା ଜାଗାରେ ବସି ପଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।